ଆପଣଙ୍କ ଫ୍ୟାମିଲି ମେମ୍ବର ମରିଗଲେ ଆପଣଙ୍କୁ କଷ୍ଟ ହେଉନି? ହଁ, କଷ୍ଟ ହେବ। ତାହେଲେ କରି ଆମେ
ଏଇଟା ତ ଯିବା ଆଉ ମରିଯିବା ଭିତରେ ବହୁତ ଫରକ। ଆପଣ ଯୋଉ କଥା କହୁଛନ୍ତି ମରିଯିବା, ଜଣେ ଯିବ ଆଉ ଜଣେ ମରିଯିବ। ଆପଣଙ୍କୁ ପଚାରୁଛି ଯିବା କଥା, ଆପଣଙ୍କୁ କହିଯାଉନି ମରିଯିବା କଥା। ଆପଣ ମରିଯିବା କଥା ଉଠେଇଲେ କ'ଣ ଦେବ? କାହା ଫ୍ୟାମିଲି ମେମ୍ବର ମରିବା ଭିତରେ ଯିବା ଭିତରେ ବହୁତ ଫରକ। ଆପଣ ଗୋଟେ କଥାଟାକୁ ଅଲଗା ୱେରେ ନେଉଛନ୍ତି। ଆମ ଫ୍ୟାମିଲି ମେମ୍ବର ମରିଯିବା କଥା କ'ଣ କହୁଛନ୍ତି ଆପଣ? କାହିଁକି ମରିବେ?
କାହିଁ ମରିବେନି?
କାହିଁକି ମରିବେ? ଆପଣ ପାକିସ୍ତାନକୁ ଏବେ ବି ସମର୍ଥନ ଜଣାଉଛନ୍ତି ଏଇଠି ରହିକି, ଇଣ୍ଡିଆରେ ରହିକି। ନହେଲେ ଆପଣ ଏ କଥା କାହିଁକି କହିଲେ?
କିଏ କହିଲେ?
ଆପଣ ଏ କଥା କେମିତି କହିଲେ? ଆପଣ ଆମର ଫ୍ୟାମିଲି ପଳେଇ ଯିବା କଥା, ମରିଯିବା କଥା କାହିଁକି କହୁଛି ଉଠେଇଲେ? ଆପଣ କାହିଁକି ଉଠେଇଲେ ତାହେଲେ? ଆପଣ ଯଦି ଫ୍ୟାମିଲି ମେମ୍ବର ମରିଯିବା କଥା ଉଠାଉଛନ୍ତି, ଆପଣ ଯିବା କଥା ପଡ଼ିଛି, ମରିଯିବା କଥା ଉଠେଇଲେ। ଆପଣ ଏବେ ବି ପାକିସ୍ତାନକୁ ସମର୍ଥନ ଜଣାଉଛନ୍ତି। ତାମାନେ ଆପଣ କାହିଁକି ପାକିସ୍ତାନକୁ ଏବେ ଯଦି ଏଇଠି ରହିକି ପାକିସ୍ତାନକୁ ସମର୍ଥନ ଜଣାଉଛନ୍ତି, ତାହେଲେ ଆପଣମାନେ ଏଇଠି ରହିବା କ'ଣ ଦରକାର? ଆପଣ ପଳେଇ ଯିବା ଦରକାର ପାକିସ୍ତାନ। ଆପଣଙ୍କ ପାଇଁ ବୋଲି ଠିକ୍ କରିଛନ୍ତି ଇଣ୍ଡିଆ ସରକାର ବା ଓଡ଼ିଶା ସରକାର। भाई साहब, आप इनके घर आए हैं, इनके लगते हैं क्या कुछ हैं? କିଛି କହିବେନି? କାହିଁକି? କ'ଣ ପାଇଁ କ'ଣ କହୁନାହାନ୍ତି ଟିକେ? ହେଁ?
ଯାହା କହିବା କଥା କହିସାରିଲାଣି ମୋର।
କିଛି କହିନାହାନ୍ତି ଏ ଯାଏ, କେହି ବି ବାଇଟ୍ ଦେଇନାହାନ୍ତି।
ଯୋଉ ଏଇଭଳି ଭାବରେ ଗୋଟେ
ସାର୍, ଦୀର୍ଘ ବର୍ଷ ହେଲାଣି ଏଠି ରହୁଛନ୍ତି ଆପଣ।
ଆପଣ ଏଇଠି ରହୁଛନ୍ତି? ଆପଣଙ୍କ ଘର?
ଗୋଟେ ବିପଦ କହିଲେ ଆମେ ପଳାନ୍ତୁ ସାର୍।
କ'ଣ କହିବି?
ଆଜ୍ଞା ସାର୍, ଏଇ
ଆପଣ ତ ଜାଣିନାହାନ୍ତି ଯେ ମୁଁ ଶୁଣିବାକୁ ଚାହୁଁଛନ୍ତି।
ଏଇଟା ସାର୍ ଆପଣ ସ୍ୱାଗତ କରୁଛନ୍ତି ନା କଣ?
କହୁନାହାନ୍ତି ଟିକେ।
ସ୍ୱାଗତ କରୁଛୁ ନିଶ୍ଚୟ।
କଣ ସ୍ୱାଗତ କରୁଛନ୍ତି ସାର୍? ପାକିସ୍ତାନୀ ଯୋଉମାନେ ଅଛନ୍ତି ସେମାନେ ପଳେଇବା ପାଇଁ?
ଗଭର୍ଣ୍ଣମେଣ୍ଟର ଡିସିଜନକୁ ଆମେ ଅନର କରୁଛୁ। ଆମେ ହେଲୁ ଇଣ୍ଡିଆନ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯାହା କରୁଛି ତାକୁ ଆମେ ଅନର କରିବୁ।
କିନ୍ତୁ ସାର୍, ଏତେ ବର୍ଷ ପରେ ବି ସିଟିଜେନସିପ୍ କେମିତି ଆପଣଙ୍କର ଇଏ କରିନଥିଲେ?
ସିଟିଜେନସିପ୍ ଏଇଟା ଗଭର୍ଣ୍ଣମେଣ୍ଟର ଡିସିଜନ। ମୁଁ ତ ଦେବିନି କି ଆପଣ ଦେବେନି।
ରିଏଲ୍, ହଁ।
ସିଏ ଯାହା ଡିସାଇଡ୍ କରିବେ ସେମାନେ ଦେବେ।
ତାହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇନଥିଲା ସିଟିଜେନସିପ୍ର?
ଆଉ ଦେଇଥିଲା ଆଉ ଏଇ ଜିନିଷ କାହିଁକି ହେଇଥାନ୍ତା?
ଏତେ ବର୍ଷ ସାର୍, 2008ରୁ ଆସିକି 25 ହେଇଗଲା।
ସାର୍, ଆପଣ ଆବେଦନ ତ ବହୁତ 2024ରେ କଲେ ଶେଷରେ।
ଏ ଖୋଲ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍।
ଆପଣ ଏଇଠି ରହନ୍ତି ବୋଧେ, ନାଇଁ କି?
ହଁ।
ଆପଣଙ୍କ ଘର ବୋଧେ?
ଆଜ୍ଞା, ଏଇଟା ମୋ ଘର।
ନିଜ ହଁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଯୋଉ ଜିନିଷଟା ଆପଣ ବର୍ତ୍ତମାନ ପାକିସ୍ତାନ ଛାଡ଼ିବେ ଯେ ଆପଣଙ୍କ ଗୋଟେ ଫ୍ୟାମିଲି ଲୋକ ଅଛନ୍ତି?
ମାନେ?
ଫ୍ୟାମିଲି ଲୋକ ଯୋଉ ଅଛନ୍ତି, ଯୋଉ କହୁଛନ୍ତି ପୋଲିସ ଆସିଥିଲେ ଆଜି, ଯେ କ'ଣ ସାର୍ ସେଇଟା ଆପଣ କହୁଛନ୍ତି ଯେ ପାକିସ୍ତାନକୁ ଛାଡ଼ିବା ପାଇଁ କଣ ବିରୋଧ କରିବେ?
ପାକିସ୍ତାନକୁ ଯିବା ପାଇଁ ପ୍ରତିବାଦ କରିବେନି?
ବିରୋଧ କେମିତି କରିବେ?
ପ୍ରତିବାଦ କରିବେ।
ବିରୋଧ କେମିତି କରିବୁ?
ସାର୍, କିଛି ପ୍ରତିବାଦ ବି କରିବେ କି?
କାହିଁକି କରିବୁ?
ହଁ, ସିଏ ଇଏ ଆପଣଙ୍କର ପୁଅ ବୋହୂ, ଭାଇ ଆପଣଙ୍କର ସାନ ଭାଇ ଆପଣଙ୍କର? ହଁ।
ହଁ, ହେଲା, ଆଉ କିଛି?
ହୁଁ।
ସାର୍, ଗୋଟେ କଥା କି ବର୍ତ୍ତମାନ ଯେହେତୁ 8ରୁ ରହିଲେଣି ଆପଣଙ୍କ ବୋହୂ ଏଠି, ଆପଣଙ୍କ ବୋହୂ ତ?
ମାନେ ଭାଇ ବୋହୂ।
ଆଚ୍ଛା, 2008ରୁ ଏଠି ରହୁଛନ୍ତି ନା ନାଇଁ ସେ ମଝିରେ ଯାଇଥିଲେ ବି, ପାକିସ୍ତାନ ଯାଇଥିଲେ?
ଯାଇଥିଲେ, ତାଙ୍କର ଭିସା ଲାପ୍ସ କରିଥିଲା, ଭିସା ପାଇଁ ଯାଇଥିଲେ, ପୁଣି ଧରିକି ଆସିଲେ।
ମାନେ କେତେ ଦିନ ତଳେ ନା କେତେ ମାସ ତଳେ?
3 ମାସ ହେଲାଣି ଆସିଛନ୍ତି।
3 ମାସ ତଳେ।
ହଁ।
ଆଚ୍ଛା, ଯେତେବେଳେ ଆ ପୂର୍ବରୁ ଯେତେବେଳେ 2008ରୁ ଆସିଥିଲେ, ତା ସେବେଠୁ ବର୍ତ୍ତମାନ ଲାଷ୍ଟ 3 ମାସ ଭିତରେ ସେମିତି କିଛି ଇନକ୍ୱାରି ହେଇଥିଲା କି କିଛି ପଚରା ହେଇଥିଲା?
ଭିସା ଲାପ୍ସ କରିଯାଇଛି।
ଆଜ୍ଞା, ଆପଣ ତ ଜାଣିନାହାନ୍ତି ବୋଧେ। ଆପଣ କାହିଁକି କରୁଛନ୍ତି ଜର୍ଣ୍ଣାଲିଜିମ୍? କାହିଁକି କରୁଛନ୍ତି? ଆପଣ ରୁଲ୍ସ ରେଗୁଲେସନ୍ ଜାଣିନାହାନ୍ତି? ବାହାରୁ ଗୋଟେ ଆସିଲା ପରେ ଡିସିପି ଅଫିସରେ ଆପଣ ଆପ୍ଲାଏ କରିବେ ବୋଲିକି?
ନିହାତି। ହୁଁ, ନା, ଆପ୍ଲାଏ କଲେ ଯେ ଆପଣଙ୍କର ଏଇଟା ତ ସରିଗଲାଣି, ଟାଇମ୍ ସରିଯାଇଛି 2024।
କୋଉଠି ସରିଗଲାଣି?
ସେ ପରା କହୁଛନ୍ତି 3 ମାସ ହେଲା ଯାଇକି ଆଣିକି ଆଣିଛନ୍ତି।
3 ମାସ ହେଲା ରିନ୍ୟୁ କରିକି ଆସିଛନ୍ତି, ନହେଲେ
ଆଣିଛନ୍ତି।
ଆସିଛନ୍ତି?
ରହିଯିବେ କ'ଣ? ପୋଲିସ କ'ଣ ଅଛି ନା ନାହିଁ?
ଆଉ ସେଇ କ୍ୱେଶ୍ଚନ ବାର ବାର
ସାର୍, ଆବେଦନ କରିଛନ୍ତି ବୋଲି ପୋଲିସ କୁହାଯାଇଛି।
କୋଉମାନେ? କାହିଁକି?
ଆବେଦନ।
ଆପଣ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଆପଣ ଟିକେ ବୁଝନ୍ତୁ, ଏନକ୍ୱାରି କରନ୍ତୁ। ଏଠି ପଚାରିଲେ କ'ଣ ହବ? ଯାଆନ୍ତୁ ଡିସିପି ଅଫିସ ଯାଆନ୍ତୁ, ତାଙ୍କ ରେକର୍ଡ଼ ଦେଖନ୍ତୁ।
କିନ୍ତୁ ଅଚାନକ ଯେତେବେଳେ ଏବେ 48 ଘଣ୍ଟା କୁହାହଉଛି ଏବେ ଯିବା, ମାନେ ସାଙ୍ଗେ ସାଙ୍ଗେ ଯୋଉ ଯିବାକୁ।
ଛାଡ଼ିବେ? ଛାଡ଼ିବେ।
ସାର୍, କଷ୍ଟ ହବ କି ଆପଣଙ୍କୁ?
ଶୁଣନ୍ତୁ, କଷ୍ଟ ହବନି?
ନିହାତି କମ।
ଆପଣଙ୍କ ଫ୍ୟାମିଲି ମେମ୍ବର ମରିଗଲେ ଆପଣଙ୍କୁ କଷ୍ଟ ହେଉନି? ହଁ, କଷ୍ଟ ହେବ। ତାହେଲେ କରି ଆମେ
ଏଇଟା ତ ଯିବା ଆଉ ମରିଯିବା ଭିତରେ ବହୁତ ଫରକ। ଆପଣ ଯୋଉ କଥା କହୁଛନ୍ତି ମରିଯିବା, ଜଣେ ଯିବ ଆଉ ଜଣେ ମରିଯିବ। ଆପଣଙ୍କୁ ପଚାରୁଛି ଯିବା କଥା, ଆପଣଙ୍କୁ କହିଯାଉନି ମରିଯିବା କଥା। ଆପଣ ମରିଯିବା କଥା ଉଠେଇଲେ କ'ଣ ଦେବ? କାହା ଫ୍ୟାମିଲି ମେମ୍ବର ମରିବା ଭିତରେ ଯିବା ଭିତରେ ବହୁତ ଫରକ। ଆପଣ ଗୋଟେ କଥାଟାକୁ ଅଲଗା ୱେରେ ନେଉଛନ୍ତି। ଆମ ଫ୍ୟାମିଲି ମେମ୍ବର ମରିଯିବା କଥା କ'ଣ କହୁଛନ୍ତି ଆପଣ? କାହିଁକି ମରିବେ?
କାହିଁ ମରିବେନି?
କାହିଁକି ମରିବେ? ଆପଣ ପାକିସ୍ତାନକୁ ଏବେ ବି ସମର୍ଥନ ଜଣାଉଛନ୍ତି ଏଇଠି ରହିକି, ଇଣ୍ଡିଆରେ ରହିକି। ନହେଲେ ଆପଣ ଏ କଥା କାହିଁକି କହିଲେ?
କିଏ କହିଲେ?
ଆପଣ ଏ କଥା କେମିତି କହିଲେ? ଆପଣ ଆମର ଫ୍ୟାମିଲି ପଳେଇ ଯିବା କଥା, ମରିଯିବା କଥା କାହିଁକି କହୁଛି ଉଠେଇଲେ? ଆପଣ କାହିଁକି ଉଠେଇଲେ ତାହେଲେ? ଆପଣ ଯଦି ଫ୍ୟାମିଲି ମେମ୍ବର ମରିଯିବା କଥା ଉଠାଉଛନ୍ତି, ଆପଣ ଯିବା କଥା ପଡ଼ିଛି, ମରିଯିବା କଥା ଉଠେଇଲେ। ଆପଣ ଏବେ ବି ପାକିସ୍ତାନକୁ ସମର୍ଥନ ଜଣାଉଛନ୍ତି। ତାମାନେ ଆପଣ କାହିଁକି ପାକିସ୍ତାନକୁ ଏବେ ଯଦି ଏଇଠି ରହିକି ପାକିସ୍ତାନକୁ ସମର୍ଥନ ଜଣାଉଛନ୍ତି, ତାହେଲେ ଆପଣମାନେ ଏଇଠି ରହିବା କ'ଣ ଦରକାର?
ଆପଣ ପଳେଇ ଯିବା ଦରକାର ପାକିସ୍ତାନ। ଆପଣଙ୍କ ପାଇଁ ବୋଲି ଠିକ୍ କରିଛନ୍ତି ଇଣ୍ଡିଆ ସରକାର ବା ଓଡ଼ିଶା ସରକାର।